ବେକରେ ଫାଶି ଲଗାଇ ଯୁବକଙ୍କ ଆତ୍ମହତ୍ୟା। ଚମ୍ପୁଆ ଥାନା ଅନ୍ତର୍ଗତ ସାତହଳିଆ ଗ୍ରାମରେ ଜଣେ ଯୁବକ ବେକରେ ଫାଶି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାପଡ଼ିଛି ଯେ ସାତହଳିଆ ଗ୍ରାମର ନିଶିକାନ୍ତ ନାୟକଙ୍କ ପୁଅ ଅନନ୍ତ ନାୟକ, ବୟସ 30, ମୁକୁନ୍ଦପୁର ଜଙ୍ଗଲରେ ବେକରେ ଚୁନୁରି ସାହାଯ୍ୟରେ ଫାଶି ଲଗାଇ ଆତ୍ମହତ୍ୟା କରିଛି। ଖବର ପାଇଁ ଚମ୍ପୁଆ ପୋଲିସ ଚମ୍ପୁଆ ଥାନାରେ କେସ୍ ନମ୍ବର 49/25 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଶବକୁ ଜବତ କରି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରୀ ମାଇନା ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଗତ ଏକ ବର୍ଷ ତଳେ ଅନନ୍ତର ସ୍ତ୍ରୀ ଘର ଛାଡ଼ି ଚାଲିଯାଇଥିବାରୁ ତାଙ୍କର ମାନସିକ ଅବସ୍ଥା ଭଲ ନଥିଲା ବୋଲି ଚମ୍ପୁଆ ପୁଲିସ ସବ୍ ଇନ୍ସପେକ୍ଟର ହିମାଂଶୁ ଶେଖର ପ୍ରଧାନ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, STV ନିୟୁଜ୍ ଓଡ଼ିଶା24।